ସୁରଟରୁ ଓଡ଼ିଶା ବାହାରିଲା ଆଉ ଦୁଇଟି ବସ୍। 115 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଛି ଏ ଦୁଇଟି ବସ୍। ବସ୍ଟି ସୁରତର ପିପଦରାରୁ ଆସୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ବସ୍ ଆସିଥିଲା, 200ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିଲା। ସେଇ ବସ୍ ଆଜି ଓଡ଼ିଶାରେ ପ୍ରବେଶ କରିଛି। ଆଉ କିଛି ସମୟ ପରେ ସେ ବସ୍ ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବେ ଆଉ କିଛି ଓଡ଼ିଆ ମଧ୍ୟ ଆସୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସୁରଟରୁ ଆଉ ଦୁଇଟି ବସ୍ ବାହାରିଛି। ଯେଉଁମାନେ ସୁରଟରୁ ଆସୁଛନ୍ତି ସେମାନେ ନିଜ ଖର୍ଚ୍ଚରେ ଆସୁଛନ୍ତି। ଏଇଠି ସୂଚନା ଦେବାକୁ ଚାହିଁବୁ ଯେ ଯେଉଁମାନେ ସୁରଟରୁ ଆସୁଛନ୍ତି ସେମାନେ 3000, 3500, 4000 ଟଙ୍କା ସେମାନେ ଗୋଟେ ସିଟ୍କୁ ଦେଉଛନ୍ତି। ତାପରେ ସେମାନେ ବସ୍ ବୁକ୍ କଲା ପରେ ସେମାନେ ଆସୁଛନ୍ତି। ତ ଗୋଟେ ପଟେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ ସେମାନଙ୍କୁ କିଭଳି ଭାବରେ ଅଣାଯାଇପାରିବ ସେ ବାବଦରେ ରାଜ୍ୟ ସରକାର ମଧ୍ୟ ଅନ୍ୟ ରାଜ୍ୟ ସହିତ କଥାବାର୍ତ୍ତା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ଏ ବାବଦରେ ରାଜ୍ୟ ସରକାର ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଆସିବେ, ଆସିଲା ପରେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଖାଇବା ବ୍ୟବସ୍ଥା କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ସୁରଟରୁ ଆସୁଛନ୍ତି ଯେହେତୁ ଅଧିକ ଲୋକ ସେଠି ରହୁଛନ୍ତି ଓଡ଼ିଶାର। ରଞ୍ଜନ, ଯେ ଦୁଇଟି ବସ୍ ବାହାରିଛି କିଛି ସମୟ ତଳେ, ତ କ'ଣ ଏ ସମ୍ପର୍କରେ ଅଧିକ ସୂଚନା ଆସୁଛି?
ନା, ଏଇଟା ହଉଛି ଗୋଟେ ଓଡିଆ ବହୁଳ ଅଞ୍ଚଳ ପିପଦରା ବୋଲି ଗୋଟେ ଜାଗା। ପିପଦରାରୁ ଦୁଇଟି ବସ୍ ବାହାରିଛି। କହିବାକୁ ଗଲେ ସବୁ ଯୋଉ ଓଡିଆ, ମୁଁ କହୁନି 7ରୁ 8 ଲକ୍ଷ ଓଡିଆ ରହୁଛନ୍ତି ଯୋଉ କି ସୁରତ ସହରରେ, ସବୁ ଅଞ୍ଚଳ ଯୋଉ କାଲି ବସଷ୍ଟାଣ୍ଡ ଯୋଉ ଥିଲା, ବସଷ୍ଟାଣ୍ଡ ଅଞ୍ଚଳ ଯୋଉ ସିଦ୍ଧାର୍ଥ ନଗର ବସ୍ତି, ସେଇ ପାଖାପାଖିରୁ କାଲି ବି ଦୁଇଟି ବସ୍ ଯାଉଥିଲା। ତେଣୁକରି ସବୁ ଓଡିଆ ବହୁଳ ଅଞ୍ଚଳରୁ ବାହାରିଥିବା ବେଳେ ଆଜି ଦୁଇଟି ବସ୍ ବାହାରିଛି। ଆଜି ଯୋଉ ବସ୍ ବାହାରିଲା ତା ଦେହରେ ଯାତ୍ରୀମାନଙ୍କର କହିବା ଅନୁସାରେ ଯେ ସେମାନେ ଯାଇକି ତାଙ୍କର ଯୋଉ କପଡା ଉଦ୍ୟୋଗର ମାଲିକ ମାନଙ୍କୁ ସେମାନେ ଅନୁରୋଧ କରିଥିଲେ ପଇସା ଦେବା ପାଇଁ, କପଡା ଉଦ୍ୟୋଗର ମାଲିକ ମାନଙ୍କଠୁ ପଇସା ଆଣିକି ସେମାନେ ବସରେ ବୁକିଂ କରି ଯାଇଛନ୍ତି। ଏଇଠି ମଧ୍ୟ ସେମାନେ 3500 ଗୋଟେ ଗୋଟେ ସିଟକୁ ବୁକିଂ କରି 115 ଜଣ ଆଜି ସନ୍ଧ୍ୟା 5ଟା ବେଳେ ବାହାରିଛନ୍ତି ଗଞ୍ଜାମ ଅଭିମୁଖେ।
ତ ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା ବାଟରେ କ'ଣ କେମିତି କ'ଣ କରାଯାଇଛି, କେମିତି କ'ଣ କରାଯିବ ସେ ବାବଦରେ କ'ଣ ସୂଚନା ଆସୁଛି?
ଯାହା ଖାଇବା ପିଇବା ବ୍ୟବସ୍ଥା ସୂଚନା, ସେମାନେ ଯାହା ବସ୍ ଯୋଉ ହାୟାର କରିଛନ୍ତି, ଯୋଉମାନେ ଭଡାରେ ନେଇଛନ୍ତି, ସେ ବସ୍ ମାଲିକ କେବଳ ସକାଳ ଯୋଉ ନାସ୍ତାଟି ଅଛି, ସକାଳ ଜଳଖିଆ ବ୍ୟବସ୍ଥା ସେ ତାଙ୍କ ତରଫ ବସ୍ ତରଫରୁ କରାଯିବ, ଆଉ ନହେଲେ ନିଜ ହାତରୁ ଖାଇବାର ବ୍ୟବସ୍ଥା କରିବାର ଯାହା ସୂଚନା ଆସୁଛି, ଯୋଉ ଯାତ୍ରୀମାନେ ଯାଉଛନ୍ତି ସେମାନେ କହିଛନ୍ତି। ଆଉ ଦ୍ୱିତୀୟରେ ଯିବା ପୂର୍ବରୁ ତାଙ୍କ ଯେମିତି ପଞ୍ଜୀକରଣ ଯୋଉ ସମସ୍ତଙ୍କର ପଞ୍ଜୀକରଣ ଡିଟେଲ୍ସ ମଧ୍ୟ ଜିଲ୍ଲା ପ୍ରଶାସନ, ସୁରତ ଜିଲ୍ଲା ପ୍ରଶାସନ ନେଲା ପରେ ହିଁ ତାକୁ ଆଲାଉ କରିଛି। ଆଉ ପୋଲିସର ମଜୁଦରେ ସମସ୍ତେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ କରିବେ, ଯେମିତି ନିଜକୁ ସାନିଟାଇଜ କରିବେ, ବସକୁ ମଧ୍ୟ ସାନିଟାଇଜ କରାଯାଇଥିଲା। ପ୍ରତ୍ୟେକ ନିୟମ ଅନୁସାରେ ହିଁ ଗାଡିକୁ ଛଡାଯାଇଛି। 5ଟା ବେଳେ ଯେତେବେଳେ ଆଜି ଗାଡି ଯାଇଥିଲା, ସମସ୍ତଙ୍କର ସେ ଗୋଟିଏ କଥା ଯୋଉ ଥିଲା କି ଯେ ପ୍ରକୃତରେ ତାଙ୍କର ଯୋଉ ଯିବାର ଇଚ୍ଛା ଯେ ଆମେ ଜଲ୍ଦି ପହଞ୍ଚିବୁ, ସମସ୍ତେ କହୁଛନ୍ତି କାଳେ ସରକାରଙ୍କର ଡେରି ହବ, ଆଉ ଗୋଟେ ମାସ ଲକଡାଉନ ବଢିବାର ଅଛି, ଏଇ ସବୁ ଯୋଉ ଚିନ୍ତା କରି ସେମାନେ ବସରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନା, ଯେଉଁମାନେ ଆସୁଛନ୍ତି, ଆପଣ କହୁଛନ୍ତି ଯେ 115 ଜଣ ଆସୁଛନ୍ତି, ଏଇ 115 ଜଣ ପଞ୍ଜୀକରଣ କରିଛନ୍ତି, ଅନୁମତି ନେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି କି ସେଠୁ ଆସିଲା ପୂର୍ବରୁ?
ମୁଁ ବିଭୂତି ଏଇଟା କହିବାକୁ ଚାହିଁବି, ଇଭେନ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବା ପାଇଁ, କିନ୍ତୁ ସେ କଥା ହେବା ପାଇଁ ମନା କରିଦେଇଥିଲେ। ସିଏ କାହାର ସ୍ୱାସ୍ଥ୍ୟ ଯାଞ୍ଚ ହଉନାହିଁ, କେବଳ ତାଙ୍କୁ କଣ କରାଯାଉଛି, ପୋଲିସ ଯେମିତି ବସ୍ ପାଖରେ ଠିଆ ହେଇ ତାଙ୍କୁ କଣ କରାଯାଉଛି, ସାନିଟାଇଜ ବସକୁ ସାନିଟାଇଜ କରାଯାଉଛି, ତାଙ୍କର ହାତ ଫାତ ଧୋଇବା ପାଇଁ ଯୋଉ ସାନିଟାଇଜେସନ ଗୋଟେ କିଟ୍ ତାଙ୍କୁ ଦିଆଯାଉଛି, ବସରେ ବସାଯାଉଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଏ ନାହିଁ ବୋଲି ଯାତ୍ରୀମାନେ ସେମାନେ କହୁଛନ୍ତି। ସୋ ଯୋଉଟା କି ନିଶ୍ଚୟ ଗୋଟେ ଚିନ୍ତାର କାରଣ, କାରଣ ଓଡ଼ିଶାରେ ପହଞ୍ଚିଲା ପରେ ତାଙ୍କୁ ଯୋଉ ପ୍ରକାର ଆମର ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତାକୁ ଅଧିକ ପ୍ରିକସନ ନେବାକୁ ପଡିବ। ବିଭୂତି।
ନିଶ୍ଚିତ ଭାବରେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ଯାହା ସୂଚନା ଦେଉଥିଲେ ଯେ ପିପଦରା, ଯେଉଁଟାକି ଗୁଜୁରାଟର ସୁରତର ଗୋଟେ ଓଡ଼ିଆ ବହୁଳ ଅଞ୍ଚଳ ଅଛି, ସେଠି ଅନେକ ପ୍ରବାସୀ ଓଡ଼ିଆ ରହୁଛନ୍ତି, ତ ସେଇଠୁ ଆଜି ଦୁଇଟି ବସ୍ ବାହାରିଛି।
ଆଗରୁ 4ଟି ବସ୍ ବାହାରିଥିଲା ସୋମବାର, ସେ ବସ୍ ଗୁଡ଼ିକ ଆଜି ପହଞ୍ଚି ସାରିଛି। ଗତକାଲି ମଧ୍ୟ 2ଟି ବସ୍ ବାହାରିଥିଲା। ଆଜି ଯେଉଁ 2ଟି ବସ୍ ବାହାରିଛି, ସେ 2ଟି ବସ୍ରେ ପାଖାପାଖି 115 ଜଣ ଆସୁଛନ୍ତି। ସେମାନେ ପ୍ରଶାସନଠୁ, ସୁରଟ ପ୍ରଶାସନଠୁ, ପୋଲିସ ପ୍ରଶାସନଠୁ ଅନୁମତି ନେଇ ଆସୁଛନ୍ତି ଏବଂ ପାଖାପାଖି 3500 ଟଙ୍କା ଜଣକା ପିଛା ଦେୟ ପଡ଼ିଛି। ଗୋଟେ ସିଟ୍କୁ 3500 ଟଙ୍କା ଲାଗିଛି। ସେ ଦେୟ ଦେଇକି ସେମାନେ ଆସୁଛନ୍ତି।